ଦେଖନ୍ତୁ, ସବୁ ସୁଭଦ୍ରା ମା'ଭଉଣୀମାନଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ନୂଆପଡ଼ାର, ଯେ ସମସ୍ତେ ଆଶୀର୍ବାଦ କରିଛନ୍ତି, ଲୋକଙ୍କ ସରକାରଙ୍କୁ ବହୁମତ ଦେଇଛନ୍ତି, ଆମର ଜୟ ଢୋଲକିଆ ଭାଇଙ୍କ ଉପରେ ଆଶୀର୍ବାଦ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ସରକାରଙ୍କର ରହିଛି ଏବଂ ମୋଦିଜୀଙ୍କ ଭିଜନ ରହିଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇ ନାରାବାଜିକୁ ଆମେ ଯୋଉ ଆରମ୍ଭ କରିଥିଲେ ଏବଂ ସ୍ୱଦେଶୀ କଥା କୁହନ୍ତୁ, ଏଇ ସବୁ କ୍ଷେତ୍ରରେ କିଭଳି ଭାବରେ ନୂଆପଡ଼ାବାସୀଙ୍କର ବିକାଶ ହବ ତା ଉପରେ ନିହାତି ଭାବରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ଭୋଟ ଦେଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ ସମସ୍ତେ ଆପଣ ଦେଖୁଛନ୍ତି, ସବୁ ଭାଇ ଭଉଣୀ ମାନେ, ସବୁ କାର୍ଯ୍ୟକର୍ତ୍ତା ନିଷ୍ଠାର ସହିତ ଯାଇଛନ୍ତି, କାମ କରିଛନ୍ତି। କାହାର କୋଉଠି ବନ୍ଧୁ, କୋଉଠି ସାଙ୍ଗସାଥି ନୂଆପଡ଼ାରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସଂଯୋଗ ମଧ୍ୟ କରେଇଥିଲେ ଯେ ସମସ୍ତେ ଯାଆନ୍ତୁ, ଭୋଟ ଦିଅନ୍ତୁ ଏବଂ ଯାହାର ଫଳସ୍ୱରୂପ 80% ଉପରେ ଲୋକେ ଯାଇକି ତାଙ୍କର ବହୁ ମତଦାନ ଦେଇଛନ୍ତି ତାଙ୍କ ବୁଥରେ, ଯୋଉଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ଆମେ 100% ଭୋଟ ଦବା, ସେଇ ଲକ୍ଷ୍ୟରେ ନୂଆପଡ଼ାବାସୀ ବହୁତ ପରିମାଣରେ ଭୋଟ ଦେଇଛନ୍ତି। ସେଥିପାଇଁ କି ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଆଉ 2 ଘଣ୍ଟା ପରେ ଆପଣ ଦେଖିବେ ନିହାତି ଭାବରେ ଆହୁରି ଉତ୍ସାହ ଉଦ୍ଦୀପନା, ଲୋକେ ଏଠି ସବୁ କାର୍ଯ୍ୟକର୍ତ୍ତା ମାନେ ଏବଂ ସାଧାରଣ ଯୋଉମାନେ ବିଜେପିକୁ ଭଲ ପାଉଛନ୍ତି ସମସ୍ତେ ଆସିକି ଏଠି ଉତ୍ସାହ ପାଳିବେ ଏବଂ ବିହାରବାସୀ ସେମାନେ ମଧ୍ୟ ତାଙ୍କର ମତଦାନ ଦେଇଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଜୟ ଢୋଲକିଆ ଭାଇଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ନୂଆପଡ଼ାବାସୀଙ୍କର ଯାହା ସ୍ୱପ୍ନ ରହିଛି, ଯାହା କରିବା ପାଇଁ କି ତାଙ୍କ ମନରେ ଯୋଜନା ଯାହା ତାଙ୍କ ମନରେ ଅଛି, ସେଟା କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ କି ତାଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ଦେଖନ୍ତୁ, ଗୋଟେ ଖେଳୁଆଡ଼ ସବୁବେଳେ ପ୍ରତିଦ୍ୱନ୍ଦିତାକୁ ଭଲ ପାଏ, ଆଉ ଆପଣ ରଶ୍ମି ଅପା କଥା ଜାଣିଛନ୍ତି। ଆଉ ପ୍ରତିଦ୍ୱନ୍ଦିତା ନଥିଲେ ତାହେଲେ ସେଇ ନିର୍ବାଚନର କିଛି ମୂଲ୍ୟ ନାହିଁ କି ସେ ଖେଳର କିଛି ମୂଲ୍ୟ ନାହିଁ। ଯେତେବେଳେ ତିନି ତିନିଟା ଦଳ ସମସ୍ତଙ୍କର ପ୍ରାର୍ଥୀ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା ରହିବ। ତ ଏଠି କେତେ ପ୍ରତିଶତରେ ଆମେ ଭୋଟ ଜିତିବା, କାହିଁକି ନା ଗୋଟିଏ 25 ବର୍ଷର ଶାସନ କଥା କୁହନ୍ତୁ, ଗୋଟେ ସେଠି ଭଲ ସଂଗଠନ ଥିବା କଂଗ୍ରେସର ପ୍ରାର୍ଥୀ କଥା କୁହନ୍ତୁ, ଏ ସବୁ ସତ୍ତ୍ୱେ ଇଲେକ୍ସନ ଲଢାଯାଉଛି ଏବଂ ଯଦି ଏହା ସମ୍ଭବ ହେଲା ତାହେଲେ ସବୁ ଶ୍ରେୟ ନୂଆପଡ଼ାବାସୀଙ୍କୁ ହିଁ ଯିବ।